କାହାଣୀରେ ମୁଁ ଆପଣଙ୍କୁ ଯାହା ବିଷୟରେ ଶୁଣିବାକୁ ଯାଉଛି ତାର ନାଁ ହେଉଛି ପରେଶ। ପରେଶ ଦେଖିବାକୁ ବହୁତ ସୁନ୍ଦର ଓ ବହୁତ ଭଲ ପିଲା ଥିଲା। ତାର ପରିବାରରେ ମା, ବାପା ଓ ଦୁଇଟି ଭଉଣୀ ଥିଲେ। କିନ୍ତୁ ଦୁଃଖର କଥା ହେଲା ଏଇଆ କି ତାର ବାପା ମା ବହୁତ ଗରିବ ଥିଲେ। ଗୋଟିଏ ଦିନ ପରେଶ ମନ୍ଦିରରେ ଗୋଟିଏ ଝିଅକୁ ପ୍ରଥମ ଦେଖାରେ ହିଁ ବହୁତ ପସନ୍ଦ କରି ନେଇଥିଲା। ସେହି ଝିଅକୁ ସେ ପ୍ରଥମ ନଜରରେ ହିଁ ଭଲ ପାଇ ବସିଥିଲା। ତାର ହୃଦୟର ବହୁତ ଗଭୀରତାରେ ସେହି ଝିଅ ଜାଗା କରି ନେଇଥିଲା। ସେହି ଝିଅର ନାଁ ପ୍ରୀତି ଥିଲା। ପ୍ରୀତି ଗୋଟିଏ ଧନୀ ଘରର ଗୋଟିଏ ବୋଲି ଝିଅ ଥିଲା। ଏବେ ପରେଶ ପ୍ରୀତିକୁ ସବୁବେଳେ ଲୁଚି ଲୁଚି ଦେଖିବାରେ ଲାଗିଲା। କିନ୍ତୁ ଗୋଟିଏ ଦିନ ପରେଶ ପ୍ରୀତିକୁ ଲୁଚି ଲୁଚି ଦେଖୁଥିବାର ପ୍ରୀତି ଦେଖିଦେଲା। ହେଲେ ପ୍ରୀତି ତାକୁ କିଛି କହିନଥିଲା, କାରଣ ପରେଶ ସେତିକି ଭଲ ଆଉ ନିରୀହ ଥିଲା। ଏବେ ପରେଶ ପ୍ରୀତିର ପ୍ରେମର ରଙ୍ଗରେ ଏତେ ରଙ୍ଗେଇ ହୋଇଯାଇଥିଲା ଯେ ନା ସେ ଠିକ୍ ସେ ଖାଉଥିଲା, ନା ପାଠପଢ଼ାରେ ତାର ଠିକ୍ ଭାବରେ ମନ ଲାଗୁଥିଲା। ସେ 24 ଘଣ୍ଟା ତାର ପ୍ରେମରେ ବୁଡ଼ି ରହୁଥିଲା। ଯଦି ସେ ଗୋଟିଏ ଦିନ ବି ପ୍ରୀତିକୁ ଦେଖିପାରୁନଥିଲା ତ ସେ ଏକାକୀ ବସି ବହୁତ କାନ୍ଦେ। ଧୀରେ ଧୀରେ ତାର ଭଲ ପାଇବା ବଢ଼ି ଚାଲିଲା। କିନ୍ତୁ ସେ ପ୍ରୀତିକୁ ତାର ମନ କଥା କହିବା ପାଇଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ କହିପାରେ ନାହିଁ। ସେ ବହୁତ ଥର ଚେଷ୍ଟା କରିଛି ତାର ମନ କଥା ଚିଠିରେ ଲେଖି ପ୍ରୀତିକୁ ଦେବା ପାଇଁ, କିନ୍ତୁ ପ୍ରୀତି ପାଖକୁ ଯିବା ମାତ୍ରେ ତାର ହୃଦୟର ସ୍ପନ୍ଦନ ବହୁତ ବଢ଼ିଯାଇ ତାର ମନକୁ ବଦଳାଇ ଦିଏ। ବୋଧହୁଏ ତାର ମନରେ ଏହି ଡର ଥିଲା କି ପ୍ରୀତି ତାକୁ ମନା କରି ନଦେଉ କି ତା ଉପରେ ରାଗି ନଯାଉ। ସେ କୌଣସି ବି ପରିସ୍ଥିତିରେ ପ୍ରୀତିକୁ ହରାଇବାକୁ ଚାହୁଁନଥିଲା। ଏମିତି ଦେଖୁ ଦେଖୁ ଏହି ଭିତରେ 3 ବର୍ଷ ହୋଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପରେଶ ପ୍ରୀତିକୁ ତାର ମନର କଥା କହିପାରିନଥିଲା। ଆଉ ପରେଶ ବହୁତ ଲାଜକୁଳା ବି ଥିଲା, ବୋଧହୁଏ ସେଥିପାଇଁ ସେ ତାର ମନର କଥା ପ୍ରୀତିକୁ କହିପାରୁନଥିଲା। ଏମିତିରେ ବି ସେ ବହୁତ ଗରିବ ଘରର ଥିଲାବେଳକୁ ପ୍ରୀତି ବହୁତ ଧନୀ ଘରର ଥିଲା। ବୋଧହୁଏ ଏହା ମଧ୍ୟ ଚିନ୍ତା କରି ସେ ତାର ମନ କଥା ତାକୁ କହିବା ପାଇଁ ତାର ସାହସ ହେଉନଥିଲା। କିନ୍ତୁ ତାର ଭଲ ପାଇବା ବହୁତ ପବିତ୍ର ଓ ସଚ୍ଚୋଟ ଥିଲା। ସେ କେବେ ବି ପ୍ରୀତି ପାଇଁ ତାର ମନ ଭିତରେ ଖରାପ ଚିନ୍ତା କରିନଥିଲା। ସେ ତାକୁ ତା ନିଜ ଠାରୁ ବି ବହୁତ ଅଧିକା ଭଲ ପାଉଥିଲା। ଗୋଟିଏ ଦିନ ପ୍ରୀତି ତାକୁ ରାସ୍ତାରେ ଅଟକାଇ ପଚାରିଲା, ତୁମ ନାଁ ପରେଶ ନା? ସେ କହିଲା, ହଁ। ଆଚ୍ଛା, ତୁମେ ସବୁବେଳେ ମୋତେ ଦୂରରୁ ଲୁଚି ଲୁଚି କ'ଣ ପାଇଁ ଦେଖୁଛ? କ'ଣ ତୁମେ ମୋତେ କିଛି କହିବା ପାଇଁ ଚାହୁଁଛ କି? ପ୍ରୀତି ମୁହଁରୁ ଏହି କଥା ଶୁଣି ପରେଶ ବହୁତ ଡରିଗଲା। ସେତେବେଳେ ପ୍ରୀତି ପୁଣି କହିଲା, ତୁମେ ବହୁତ ଭଲ ଓ ନିରୀହ। ବୋଧହୁଏ ସେଦିନ ପରେଶ ଚାହିଁଥିଲେ ତାର ମନ କଥା ପ୍ରୀତିକୁ କହିପାରିଥାନ୍ତା, କିନ୍ତୁ ସେ ବହୁତ ଲାଜ କରୁଥିଲା ତ କହିପାରିଲାନି। ପ୍ରୀତି ପୁଣି କହିଲା, କ'ଣ ତୁମେ ମୋ ସହିତ ସାଙ୍ଗ ହେବାକୁ ଚାହୁଁଛ? ଏହା କହି ସେ ତାର ହାତ ଆଗକୁ ବଢ଼ାଇଲା। ତ ପରେଶ ସାଙ୍ଗେ ସାଙ୍ଗେ ତାର ହାତ ନେଇ ପ୍ରୀତିର ହାତ ଉପରେ ରଖି କହିଲା, ହଁ, ମୁଁ ତୁମ ସହିତ ସାଙ୍ଗ ହେବାକୁ ଚାହୁଁଛି। ପ୍ରୀତିର ଚେହେରାରୁ ଲାଗୁଥିଲା କି ସେ ବି ପରେଶ ପ୍ରତି ପୁରା ଫୁଲ୍ ଇମ୍ପ୍ରେସ୍ ହୋଇସାରିଥିଲା। ଏବେ ସେ ଦୁଇ ଜଣ ଗୋଟିଏ ସାଙ୍ଗ ପରି ଦେଖା କରିବାରେ ଲାଗିଲେ। ଆଉ ଧୀରେ ଧୀରେ ପ୍ରୀତି ବି ବୋଧହୁଏ ପରେଶକୁ ଭଲ ପାଇ ବସିଲାଣି। ଆଉ ସେ ଅପେକ୍ଷା କରି ରହିଥିଲା କି ପରେଶ ତାକୁ କହିବ ବୋଲି। ପରେଶକୁ ମଧ୍ୟ ଅନୁଭବ ହୋଇସାରିଲାଣି କି ପ୍ରୀତି ତାର ପୁରା ଦିୱାନୀ ହୋଇସାରିଲାଣି। ବାସ୍, ତାକୁ ଖାଲି ପ୍ରପୋଜ କରିବାର ହିଁ ବାକି ଅଛି। ଏବେ ସେ ଦୁଇ ଜଣ ଜଣେ ଜଣଙ୍କର ପ୍ରେମରେ ପୁରା ବୁଡ଼ି ଯାଇଥିଲେ। ହଠାତ୍ ଗୋଟିଏ ଦିନ ପରେଶର ବାବାଙ୍କ ଦେହ ବହୁତ ଖରାପ ହେଲା। ଏମିତିରେ ବି ସେ ବହୁତ ବୁଢ଼ା ହୋଇସାରିଥିଲେ। ପରେଶର ବାବା ହିଁ ତାଙ୍କ ଘରର ସମସ୍ତ ଖର୍ଚ୍ଚ ଉଠାଉଥିଲେ। ତ ଏବେ ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଯାହା, ସେ ଆଉ ଘର ସମ୍ଭାଳି ପାରିବେନି। ଏପଟେ ପରେଶର ବଡ଼ ଭଉଣୀର ବାହାଘରର ବୟସ ମଧ୍ୟ ହୋଇଗଲାଣି। ତ ତାର ଏବେ ଠିକ୍ ସମୟରେ ବାହାଘର ନ କଲେ ବାହାଘର ବୟସ ଗଡ଼ିଯିବ। ଗୋଟିଏ ଦିନ ପରେଶର ବାବା ତାକୁ ପାଖକୁ ଡାକି କହିଲେ, ପୁଅ, ତତେ ଏବେ ପାଠପଢ଼ା ଛାଡ଼ିବାକୁ ହେବ ଆଉ ସହରକୁ ଯାଇ ଚାକିରି କରିବାକୁ ହେବ। ପୁଣି କହିଲେ, ମୋର ଜଣେ ସାଙ୍ଗ ସହରରେ ବିଜନେସ୍ କରୁଛନ୍ତି, ସେ ତତେ ତାଙ୍କ ପାଖରେ ରଖିନେବେ, ତାଙ୍କୁ ମୋ ନାଁ କହିଦେବୁ। ପରେଶ ଏବେ ତାର ଗରିବ ପରିବାର ପାଇଁ ପଇସା ରୋଜଗାର ପାଇଁ ସହରକୁ ପଳେଇଲା। କିନ୍ତୁ ତାର ଅବସ୍ଥା ଏବେ ପାଣି ବିନା ମାଛର ଯେମିତି ସେମିତି ହୋଇଥିଲା। ପରେଶର ବୟସ ଏବେ ମାତ୍ର 21 ବର୍ଷ ଥିଲା। ସେ ଦିନସାରା କାମ କରୁଥିଲା ଓ ରାତିରେ ପ୍ରୀତିର କଥା ମନେ ପକେଇ ବହୁତ କାନ୍ଦେ।
ହଠାତ୍ ଏମିତି ପରିସ୍ଥିତି ହୋଇଗଲା ଯେ ଆସିବା ପୂର୍ବରୁ ନା ସେ ପ୍ରୀତିକୁ ଦେଖା କରିଥିଲା ନା ଜଣେଇଥିଲା। ଏମିତିରେ ଦେଢ଼ ବର୍ଷ ହୋଇଗଲା ସେ ତାଙ୍କ ଗାଁ ଛାଡ଼ି ଆସିବାର। ଗୋଟିଏ ଦିନ ତାର ମନ ଏତେ ବିଚଳିତ ହେଲା ଯେ ସେ କାମ ଛାଡ଼ି ସହରରୁ ତାର ଗାଁକୁ ବାହାରିଲା। ସେ ଗାଁକୁ ଆସିବା ପରେ ଯାହା ଶୁଣିଲା, ତାର ହୋସ୍ ଉଡ଼ିଗଲା। ସେ ଦେଖିଲା ପ୍ରୀତିର ବାହାଘର ଠିକ୍ ହୋଇଯାଇଛି ଓ ଆଉ ମାତ୍ର 10 ଦିନ ପରେ ତାର ବାହାଘର ହେବ। ପ୍ରୀତି ଏହି ବାହାଘରରେ ଖୁସି ନଥିଲା ପରି ଜଣାପଡ଼ୁଥିଲା। ତାପରେ ପରେଶର ମା କହିଲେ, ତୋ ସାଙ୍ଗ ପ୍ରୀତି ତୁ ଯିବା ପରେ ବହୁତ ଥର ଆମ ଘରକୁ ଆସିଥିଲା ଓ ସେ ବାରମ୍ବାର ତୋ ବିଷୟରେ ପଚାରେ। ଏବେ ତ ପରେଶକୁ ଏମିତି ଅନୁଭବ ହେଉଥିଲା କି ତାର ପୁରା ଦୁନିଆ ଓ ସବୁ ଖୁସି ହିଁ ନଷ୍ଟ ହୋଇଯାଇଛି। ହେଲେ ସେ ବିଚାରା ବି କ'ଣ କରିଥାନ୍ତା? ଗୋଟିଏ ପଟରେ ତାର ଭଲ ପାଇବା, ଆଉ ଗୋଟିଏ ପଟରେ ତାର ଗରିବ ପରିବାର, ଯାହାକି ଘରର ସବୁ ଜିମେଦାର ତା ଉପରେ ଥିଲା। ସେ ଶେଷ ଥର ପାଇଁ ବି ପ୍ରୀତି ସହିତ ସାକ୍ଷାତ କରିପାରିଲାନି। ସେ ଏହି ସବୁ କଥା ଭଲ ଭାବରେ ଚିନ୍ତା କରି ଏହି ନିଷ୍ପତ୍ତି ନେଲା କି ତାର ବୁଢ଼ା ବାପା ମା ଓ ତାର ଭଉଣୀଙ୍କର ଖୁସି ପାଇଁ ସେ ତାର ଭଲ ପାଇବାକୁ ତ୍ୟାଗ କରିଦେବ। ଶେଷରେ ସେ ତାର ଫୁଲ ପରି ହୃଦୟକୁ ପଥର କରିଦେଇ ପ୍ରୀତି ସହିତ ଶେଷ ଥର ପାଇଁ ମଧ୍ୟ ଦେଖା ନ କରି ସହରକୁ କାମ କରିବା ପାଇଁ ଚାଲିଗଲା। ଯିବା ସମୟରେ ବି ସେ ଭାବୁଥିଲା କି କାଶ ପ୍ରୀତି ମୋତେ ମିଳିଯାଆନ୍ତା କି। ସେ ଏହି ସବୁ କଥା ଚିନ୍ତା କରି ବହୁତ କାନ୍ଦିଲା କି ସେ କ'ଣ ପାଇଁ ଏତେ ଗରିବ, କାରଣ ତାର ଏହି ଗରିବ ପାଇଁ ସେ ଆଜି କିଛି ବି କରିପାରିଲା ନାହିଁ। କିନ୍ତୁ ପରେଶ ଆଜି ବି ପ୍ରୀତିକୁ ମନେ ପକାଇ ବହୁତ କାନ୍ଦୁଛି, ବହୁତ ଛଟପଟ ବି ହେଉଛି। ତାର ମନରେ ଆଜି ବି କେବଳ ପ୍ରୀତି ପାଇଁ ଭଲ ପାଇବା ଓ ଫିଲିଙ୍ଗସ୍ ଅଛି। ଆଜି ବି ସେ ଏହି କଥା କହିବାକୁ ଚାହୁଁଛି କି ପ୍ରୀତି, ମୁଁ ତୁମକୁ ବହୁତ ଭଲ ପାଉଛି। ଆଉ ସେ କେବଳ ଗୋଟିଏ ଥର ପଚାରିବାକୁ ଚାହୁଁଛି କି କ'ଣ ସେ ବି ମୋତେ ମୋ ପରି ବହୁତ ଭଲ ପାଉଛି? କିନ୍ତୁ ସେ ବିଚାରା ଏମିତି ଛଟପଟ ହେବା ବ୍ୟତୀତ ତା ପାଖରେ ଆଉ କିଛି ରାସ୍ତା ନାହିଁ। ସେ ତା ପରିବାର ଓ ଭଲ ପାଇବା ଭିତରେ ପରିବାରକୁ ବାଛି ନେଇଥିଲା। ତ ସାଙ୍ଗମାନେ, ପରେଶ ତାର ପରିବାର ପ୍ରତି ଥିବା ଦାୟିତ୍ୱକୁ ବାଛି ନେବା ଠିକ୍ ଥିଲା ନା ତାର ଏତି ଗରିବ ପରିବାରକୁ ବାଧ୍ୟରେ ଛାଡ଼ି ଦେଇ ତାର ଭଲ ପାଇବାକୁ ନିଜର କରିବାଟା ଠିକ୍ ହୋଇଥାନ୍ତା? ପ୍ଲିଜ୍ ଆପଣମାନଙ୍କର ମତ କ'ଣ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏ କାହାଣୀଟି କେମିତି ଲାଗିଲା କମେଣ୍ଟରେ ବି ଜଣାଇବେ। ଆଉ ଏହି କାହାଣୀଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରିଦିଅନ୍ତୁ। ରହିଲି, ଧନ୍ୟବାଦ।